ବନ୍ଧା ହେବେ ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀ। କ୍ରାଇମବ୍ରାଞ୍ଚ ଟିମ୍ ମନୋଜଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ମନୋଜ କେଉଁ ଚୟନ କମିଟିକୁ ଦାୟିତ୍ୱ ଦେଇଥିଲେ? ଚୟନ କମିଟିର ପ୍ରସ୍ତୁତ କଣ୍ଟେଣ୍ଟକୁ କିଏ ଯାଞ୍ଚ କରିଥିଲା? କାହା ପ୍ରରୋଚନାରେ ମନୋଜ ଜାଣିଶୁଣି ଏହି କଣ୍ଟେଣ୍ଟକୁ ଛାପିବାକୁ ସୁପାରିଶ କରିଥିଲେ? ସରକାରଙ୍କୁ ବଦନାମ କରିବାକୁ ମନୋଜ କରିଥିଲେ କି ବଡ଼ ଷଡ଼ଯନ୍ତ୍ର? ଏସ୍ସିଇଆରଟି ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗୁଡ଼େଇ ତୁଡ଼େଇ ଏମିତି ଅନେକ ପ୍ରଶ୍ନ ପଚାରୁଛି କ୍ରାଇମବ୍ରାଞ୍ଚ।
ମନୋଜ ପାଢ଼ୀକୁ କିଛି ସମୟ ଭିତରେ କ୍ରାଇମବ୍ରାଞ୍ଚ ବିଧିବଦ୍ଧ ଭାବେ ଗିରଫ କରିପାରେ। ତାଙ୍କ ବିରୋଧରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହାସଲ କରିସାରିଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ଯାହା ସୂଚନା ଆସୁଛି। କାରଣ ମନୋଜ ପାଢ଼ୀ ଟେଣ୍ଡର ପ୍ରକ୍ରିୟା ଠାରୁ ଆରମ୍ଭ କରିକି ଯେଉଁ ଏକ୍ସପର୍ଟ ଟିମ୍, ଅର୍ଥାତ୍ ଯେଉଁ ଟେକ୍ସଟ ବୁକ୍ ସ୍କାମ୍ ହେଇଛି, ଯେଉଁ ପାଠ୍ୟ ପୁସ୍ତକ ସ୍କାମ୍ ହେଇଛି, ସେଇ ସ୍କାମ୍ର ଇଏ ପୁରା ଚୟନ ପ୍ରକ୍ରିୟା ମନୋଜ ପାଢ଼ୀ କରିଛନ୍ତି। ଯେଉଁ କମିଟି କଥା କୁହାଯାଉଛି, ଯେଉଁ କମିଟି ପାଠ୍ୟପୁସ୍ତକର କଣ୍ଟେଣ୍ଟ କ'ଣ ରହିବ, କଣ୍ଟେଣ୍ଟ ପରେ ପୁରା ଯେଉଁ ରହିଛି ମୁଦ୍ରଣ ଠାରୁ ଆରମ୍ଭ କରିକି ପ୍ରୁଫ୍ ରିଡ଼ିଂ ଆରମ୍ଭ କରିକି ସାମ୍ପୁଲ ପେପର ଦେଖିବା ସହିତ ପରବର୍ତ୍ତୀ ସମୟରେ ଓକେ କରିବା, ଅର୍ଥାତ୍ ଟେକ୍ସଟ ବୁକ୍ ବର୍ତ୍ତମାନ ଛପା ହେବା ପାଇଁ ଓକେ କରିବା, ସବୁ କିଛି ମନୋଜ ପାଢ଼ୀ ଇଏ ପ୍ରକ୍ରିୟାକରଣ ଭିତରେ ମୁଖ୍ୟ ଥିଲେ। ଏ କଥାଟି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିବାକୁ ପାଇଛି। ଗତକାଲି ଏଫଆଇଆର୍ ହେବା କ୍ଷଣି ହିଁ ମନୋଜ ପାଢ଼ୀଙ୍କୁ ତାଙ୍କ ଘରୁ ଉଠେଇ ନେଇଥିଲା କ୍ରାଇମବ୍ରାଞ୍ଚ।
ସନ୍ଧ୍ୟାରେ ଏତଲା, ରାତିରେ ଆକ୍ସନ। ବହି ବିଭ୍ରାଟର ତଦନ୍ତ ଆରମ୍ଭରୁ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଏସ୍ସିଇଆରଟି ପକ୍ଷରୁ ଏତଲାର ମାତ୍ର କିଛି ଘଣ୍ଟା ଭିତରେ ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଘନ ଘନ ଜେରା ଚାଲିଛି। ଗିରଫ ହୋଇପାରନ୍ତି ମନୋଜ ପାଢ଼ୀ, କାରଣ ସିଲାବସ୍ ଚୟନରୁ ବହି ପ୍ରିଣ୍ଟିଂ ଯାଏ ସବୁ କିଛି ଏସ୍ସିଇଆରଟିରୁ ଆରମ୍ଭ ହୋଇଥାଏ। ଆଉ ସେତେବେଳେ ଏସ୍ସିଇଆରଟିର ସର୍ବେସର୍ବା ଥିବା ମନୋଜ ବାବୁଙ୍କ ଅଗୋଚରରେ କେମିତି ହେଲା ଏତେ ବଡ଼ ବିଭ୍ରାଟ? ଦାୟିତ୍ୱରେ ଥିବା ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଜାଣିପାରିଲେନି କେମିତି, ନା ସବୁ ଜାଣି ଚୁପ୍ ଥିଲେ ମନୋଜ? ଖୁବ୍ ଶୀଘ୍ର ଏସବୁର ଖୁଲାସା କରିବ ତଦନ୍ତକାରୀ ସଂସ୍ଥା।
ଯେ ଯେଉଁ ସହକାରୀ ନିର୍ଦ୍ଦେଶକମାନେ ରହିଥିଲେ, ଯେଉଁମାନଙ୍କୁ ଯେଉଁ ବିଭାଗର ଦାୟିତ୍ୱ ଦିଆଯାଇଥିଲା, ଯେ ଯେଉଁମାନେ ଶିକ୍ଷାବିତ୍ ସ୍ଥିର କରିବେ ଯେ ଏଇମାନେ ଶିକ୍ଷାବିତ୍ମାନଙ୍କୁ ନିଯୁକ୍ତି ଦିଆଗଲା, ଯେଉଁମାନେ ବିଷୟବସ୍ତୁ ସ୍ଥିର କରିବେ, ତେଣୁ ସେ ଶିକ୍ଷାବିତ୍ମାନଙ୍କୁ କିଏ ନିଯୁକ୍ତି ଦେଇଥିଲା, କାହାର ସୁପାରିଶରେ ଦେଇଥିଲା, ସେ ଅଧିକାରୀଙ୍କୁ ପଚରାଉଚରା କରାଯିବ। ଶିକ୍ଷାବିତ୍ ଯେଉଁମାନେ କୋଶ୍ଚେନ୍ ଯେଉଁ ବିଷୟବସ୍ତୁ ସ୍ଥିର କରିଛନ୍ତି, ତାଙ୍କୁ ପଚରାଉଚରା କରାଯିବ। ତାର ପରବର୍ତ୍ତୀ ପର୍ଯ୍ୟାୟ ରହିବ ଯେ ସେତେବେଳେ ସେମାନେ ପ୍ରୁଫ୍ ଦେଲେ ବା ମ୍ୟାନୁସ୍କ୍ରିପ୍ଟ ଦେଲେ ବା ପାଣ୍ଡୁଲିପି ଦେଲେ ଯେ ଏଇ ଏଇ ବିଷୟବସ୍ତୁକୁ ନେଇ ଏଇ ଶ୍ରେଣୀର ପାଠ୍ୟପୁସ୍ତକରେ ସ୍ଥାନିତ କରାଯିବ, ତାକୁ କିଭଳି ଭାବରେ ଯେଉଁମାନେ ପ୍ରୋସେସିଂ କରିଥିଲେ, ସେମାନେ ପ୍ରୋସେସିଂ କରିବା ସମୟରେ ଯେ ମ୍ୟାନୁସ୍କ୍ରିପ୍ଟରେ କୌଣସି ପ୍ରକାର ପରିବର୍ତ୍ତନ କଲେ କି, ଏ ବିଷୟବସ୍ତୁକୁ ବାଦ ଦେଇ ଗୋଟେ ଆବସର୍ଡ ବିଷୟବସ୍ତୁ ଆଣି ଥୋଇଦେଲେ କି, ସେ ପର୍ଯ୍ୟାୟରେ ତର୍ଜମା କରା। ତେଣୁ ଯେଉଁମାନେ ପ୍ରୋସେସିଂରେ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ପରବର୍ତ୍ତୀ ସମୟରେ ଶେଷରେ ରହିଲା ଯେ ପ୍ରିଣ୍ଟିଂ, ଯେ ପବ୍ଲିକେସନ୍, ଯେଉଁମାନେ ପବ୍ଲିଶ କରିଛନ୍ତି ବା ପାଠ୍ୟପୁସ୍ତକକୁ ପ୍ରକାଶ କରିଛନ୍ତି, ଯେ ପ୍ରକାଶନ ସଂସ୍ଥା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଏ। ଯେ ସେଇ ପର୍ଯ୍ୟାୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଫୁଲ୍ ପ୍ରୁଫ୍, ଯେଉଁଥିରେ କାହାର କିଛି ଭୂମିକା ନାହିଁ, ସବୁକିଛି ନିର୍ଦ୍ଧାରିତ ଢଙ୍ଗରେ ଏବଂ ନିର୍ଦ୍ଧାରିତ ସିଲାବସ୍ ଅନୁଯାୟୀ କରାଯାଇଥିଲା, ତାକୁ ପ୍ରକାଶନ ସଂସ୍ଥା ପରିବର୍ତ୍ତିତ କରିଛି କି, କୌଣସି ତାର ବିଷୟବସ୍ତୁକୁ ହଟେଇ ଦେଇ ତା ଜାଗାରେ ଆଉ କିଛି ନୂଆ ଜିନିଷକୁ ସ୍ଥାନିତ କରିଛି କି, ତେଣୁ ତା ପର୍ଯ୍ୟନ୍ତ ମଧ୍ୟ ଯିବ।
ଏସ୍ସିଇଆରଟି ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହ ନିଲମ୍ବିତ ହୋଇଥିବା ଅନ୍ୟ 3 କର୍ମଚାରୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ। ପାଠ୍ୟକ୍ରମ ପ୍ରସ୍ତୁତ କରିଥିବା ଚୟନ କମିଟି ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। କମିଟି ସଦସ୍ୟମାନେ ପାଠ୍ୟକ୍ରମ ପ୍ରସ୍ତୁତ ପରେ ଯାଞ୍ଚ କରିବା ଦାୟିତ୍ୱ କାହାର ଥିଲା, ତାର ଜବାବ ରଖିବେ। ଏତେ ବଡ଼ ଘୋଟାଲାରେ ଓସେପାର ଭୂମିକା ନେଇ କ୍ରାଇମବ୍ରାଞ୍ଚ ଅନୁଧ୍ୟାନ କରୁଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।